ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଚାଉଳ ଦଉଛି କିଏ ଏବଂ କ୍ରେଡିଟ୍ କିଏ ନେବ ତାର ବିଚାର ମଧ୍ୟ ଜନତା କରିଦେବେ, ସେଥିପାଇଁ ଆପଣମାନେ ଚିନ୍ତିତ କି?
ଦେଖନ୍ତୁ, ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଯାହା ଆରମ୍ଭ ହେଇଥିଲା, ସେଟା 2013 ମସିହାରେ ଆରମ୍ଭ ହେଇଥିଲା, ଯେତେବେଳେ ୟୁପିଏ ସରକାର ଥିଲେ ଏବଂ ଗୋଟେ ଆକ୍ଟ ମାଧ୍ୟମରେ ଆରମ୍ଭ ହେଇଥିଲା। ଏବଂ ସେ ଆକ୍ଟ ଅନୁସାରେ ସାରା ଭାରତବର୍ଷରେ 78% ଲୋକଙ୍କୁ ଦେବା ପାଇଁ କେନ୍ଦ୍ର ସରକାରଙ୍କର ଆକ୍ଟଟା ବ୍ୟବସ୍ଥା ହେଇଥିଲା ଏବଂ ତାର ଗ୍ୟାଜେଟ୍ ନୋଟିଫିକେସନ ବାହାରିଥିଲା 2018 ମସିହାରେ। ଏବଂ ସେଇ ଗ୍ୟାଜେଟ୍ ନୋଟିଫିକେସନ ଅନୁସାରେ କେନ୍ଦ୍ର ସରକାର ଏହି ବ୍ୟବସ୍ଥାଟି ସାରା ଭାରତବର୍ଷର ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା କୌଣସି ଲୋକ ଯେମିତି ଖାଦ୍ୟରୁ ବଞ୍ଚିତ ହେବେ ନାହିଁ। ଏବଂ ସାରା ଭାରତବର୍ଷରେ ପାଖାପାଖି 81 କୋଟି 50 ଲକ୍ଷ ଲୋକ ଏହି ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏଇ ଯୋଜନାଟି 2013ରୁ ଆଜି 2023 ମସିହା, ପାଖାପାଖି 10 ବର୍ଷ ହେଲା ଏଇ ଯୋଜନାଟି ଚାଲିଛି, ଚାଲୁ ରହିଛି। ଏଥିରେ କୌଣସି ସରକାରଙ୍କର କୌଣସି ଦଳ ପରିବର୍ତ୍ତନ ହେଇଗଲେ କୌଣସି ସରକାରଙ୍କ ଏଥିରେ ବାହାବା ନେବାର ନାହିଁ କି କୌଣସି ରାଜ୍ୟ ସରକାରଙ୍କ ଏଥିରେ ବାହାବା ନେବାର ନାହିଁ। ଏଥିରେ ଏଇ ଯୋଜନାଟି ଗୋଟେ ଆକ୍ଟ ମାଧ୍ୟମରେ ହେଇଛି ଏବଂ ଆକ୍ଟ ମାଧ୍ୟମରେ ଖାଦ୍ୟ ଯୋଜନା ବ୍ୟବସ୍ଥା କରାଯାଉଛି। କିନ୍ତୁ କଥାଟା ହେଉଛି, ଯୋଉ କଥାଟା ଆମେ ଗୁରୁତ୍ୱ ଆରୋପ କରୁଛୁ, ସେ କଥାଟି ହେଲା, ପ୍ରଥମ କଥା ହେଲା କି ସେନ୍ସସ୍ ହେଇଥିଲା 2010 ମସିହାରେ ଏବଂ ତାପରେ 2013 ମସିହାରେ ଏଇ ଯୋଜନାଟି ଲାଗୁ ହେଲା, ଯୋଉଥିପାଇଁ କି ଅନେକ ଲୋକ ଏଥିରୁ ବାଦ ପଡ଼ିଗଲେ ଏବଂ ସେନ୍ସସ୍ ଅନୁସାରେ ଯେତିକି ଲୋକ ପାଇବା କଥାକୁ ପାଇଲେ ନାହିଁ, ଯୋଉଟା କି ବାରମ୍ବାର ଓଡ଼ିଶା ସରକାର ଦାବି କଲା, ଯୋଉଥିପାଇଁ ଯୋଉ ଦାବିକୁ କେନ୍ଦ୍ର ସରକାର ଗ୍ରହଣ କଲେ ନାହିଁ ସେତେବେଳେ ଏନଡିଏ ସରକାର ଯୋଉ ଗ୍ରହଣ ଥିଲେ, ଯୋଉଥିପାଇଁ ରାଜ୍ୟ ସରକାର ନିଜର ଯୋଜନା ଆରମ୍ଭ କଲେ, ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା। ଏବଂ ସେଇ ଅନ୍ତର୍ଭୁକ୍ତ ବର୍ତ୍ତମାନ 9 ଲକ୍ଷ ଲୋକଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଇକି ଦିଆଯାଉଛି ରାଜ୍ୟ ଯୋଜନାରୁ ଅନ୍ତର୍ଭୁକ୍ତ କରିକି। ଆଉ ଗୋଟିଏ ପ୍ରଶ୍ନ ହେଲା କି ବର୍ତ୍ତମାନ ରାଜ୍ୟ କେନ୍ଦ୍ର ସରକାର ତ କୋଭିଡ ସମୟରେ କହିଲେ କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କଲେ, କିନ୍ତୁ ଆରମ୍ଭ କରିକି 5 କେଜି ଲେଖେ ସମସ୍ତଙ୍କୁ ଦେଲେ, କିନ୍ତୁ ବର୍ତ୍ତମାନ 2 ବର୍ଷ ଦେଲା ପରେ ହଠାତ୍ ବନ୍ଦ କରିଦେଲେ। ଆମେ କ'ଣ ବର୍ତ୍ତମାନ କୋଭିଡର ଯୋଉ ସମସ୍ୟା ଚାଲିଛି, ସେ ସମସ୍ୟା କ'ଣ ବର୍ତ୍ତମାନ ବନ୍ଦ ହେଇଗଲାଣି କି? ଲୋକମାନେ କି ସମସ୍ୟା କ'ଣ ରିକଭର କରିଗଲେଣି କି? ଇକୋନୋମି କ'ଣ ବର୍ତ୍ତମାନ ରିକଭର କରିଗଲାଣି କି? ଯେତେବେଳେ ସାରା ପୃଥିବୀରେ ବର୍ତ୍ତମାନ ରିସେସନ ଆଡ଼କୁ ଗତି କରୁଛି, ଭାରତବର୍ଷ ମଧ୍ୟ ରିସେସନ ଆଡ଼କୁ ଗତି କରୁଛି, ଯେତେବେଳେ ସାରା ଭାରତବର୍ଷରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ରେଟ୍ ସବୁଠାରୁ ହାଇଏଷ୍ଟ ରହିଛି, ସେଇ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭଳିଆ ଗୋଟେ ଯୋଜନାକୁ ବନ୍ଦ କରିକିରି ତାକୁ ସିମ୍ପଲ ନାମକରଣ ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ବିଜେଡି ଏତେ ଚିନ୍ତା କରୁଛି, ଆପଣ କାହିଁ ଚିନ୍ତା କରୁନାହାନ୍ତି ରାଜ୍ୟବାସୀଙ୍କ ପାଇଁ?
ଏଇ ନାମକରଣର ଯୋଉ ରାଜନୀତି, ଏ ରାଜନୀତି ଆଜିକା ଦିନରେ ନୁହେଁ। ଆପଣ ଜାଣି ରଖିବା ଦରକାର, ଯେତେବେଳେ ୟୁପିଏ ସରକାର ଗଲେ ଏବଂ ଏନଡିଏ ସରକାର ଆସିଲେ, ସେତେବେଳେ ପାଖାପାଖି 19ଟି ଯୋଜନାର ନାମକରଣ କରାଯାଇଥିଲା, ପରିବର୍ତ୍ତନ କରିଦିଆଯାଇଥିଲା। ଯୋଉଟା ୟୁପିଏ ସରକାର ନାମକରଣ କରିଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ନାମକରଣ ପରିବର୍ତ୍ତନ କରିଦିଆଗଲା। ଏବଂ 2017 ମସିହାରେ ପାର୍ଲାମେଣ୍ଟରେ ଗୋଟେ ପ୍ରଶ୍ନ କରାଯାଇଥିଲା କି କେତୋଟି ଯୋଜନା କେନ୍ଦ୍ର ସରକାର ବନ୍ଦ କଲେଣି। ସେଥିରେ କୁହାଯାଇଥିଲା କି ପାଖାପାଖି 28ଟି ଯୋଜନା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି।
ନା ପରିବର୍ତ୍ତନ କଲେ ଅସୁବିଧା କଣ ସାର୍, ସେ କଥା କୁହନ୍ତୁ।
ତେଣୁ ନାଇଁ, କଥା ହଉଛି ଯୋଉ ଟଙ୍କାଟି କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି, ଏଇ ଟଙ୍କାଟି ରାଜ୍ୟମାନଙ୍କ ଠାରୁ ନେଉଛନ୍ତି। ଆମ ରାଜ୍ୟରୁ ଯୋଉ ଜିଏସଟି କଲେକ୍ସନ ହଉଛି, ଆମ ରାଜ୍ୟରୁ ଯୋଉ ଇନକମ ଟ୍ୟାକ୍ସ କଲେକ୍ସନ ହଉଛି, ଆମ ରାଜ୍ୟରୁ ଯୋଉ କୋଲ ରୟାଲ୍ଟି କଲେକ୍ସନ ହଉଛି, ଆମ ରାଜ୍ୟରୁ ଯୋଉ ପେଟ୍ରୋଲିୟମ ଉପରେ ସେସ୍ ଏବଂ ଆଗ୍ରିକଲଚର ସେସ୍ କଲେକ୍ସନ ହଉଛି, ସେଇ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଆମେ ଦାବି କରୁଛୁ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା ଆରମ୍ଭ ହେଇଛି, ସେଇଟା କଣ୍ଟିନ୍ୟୁ କରାଯିବା ଦରକାର ଏବଂ ସେନ୍ସସ୍ ଅନୁସାରେ ନୂଆ ସେନ୍ସସ୍ କରାଯିବା ଦରକାର।
ସେଥିପାଇଁ କହୁଛନ୍ତି ସେଥିପାଇଁ କହୁଛନ୍ତି ହକ୍ ଫେରେଇ ଦିଅନ୍ତୁ। ଶ୍ରୀଯୁକ୍ତ ବିରଞ୍ଜିତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ସାର୍ ମୁଁ ଫେରୁଛି, ସାର୍ ମୁଁ ଫେରୁଛି। ମୁଁ ଜବାବ ଦେଇ ଦିଅନ୍ତୁ ସାର୍, ହଁ ଜବାବ ଦେଇ ଦିଅନ୍ତୁ।
ସେନ୍ସସ୍ ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ କାହିଁକି? 10 ବର୍ଷ, ପ୍ରତ୍ୟେକ 10 ବର୍ଷ ଥରେ ସେନ୍ସସ୍ କରାଯିବା ଦରକାର।
ମୁଁ ପଚାରୁଛି, ମୁଁ ପଚାରୁଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବନ୍ଦ ହୋଇ ବା ସେ 9 ଲକ୍ଷ ହିତାଧିକାରୀ କାହିଁକି ସାମିଲ ହେବେନି?
ସେନ୍ସସ୍ ନ କରାଯାଇକିରି, ସେନ୍ସସ୍ ବନ୍ଦ କରି ଦିଆଯାଇକିରି ଆଜି ପର୍ଯ୍ୟନ୍ତ ଯୋଉ ହିତାଧିକାରୀ ମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ କାହିଁକି ବଞ୍ଚିତ କରାଯାଉଛି?
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଜିତ ତ୍ରିପାଠୀ ସାର୍।